ଗଞ୍ଜାମ ଜିଲ୍ଲା କୋଦଳା ପୋଲିସରେ କାର୍ଯ୍ୟରତ କନେଷ୍ଟବଳ ରୁଦ୍ର ନାରାୟଣ ଭଟ୍ଟମିଶ୍ରଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଆଜି ସକାଳୁ ଦୁଇ ଜଣ ଏକ ପଲସର ବାଇକ୍ରେ କୋଦଳାରୁ ନୂଆପଲ୍ଲୀକୁ ଧାନ ନେଇ ଯିବା ରାସ୍ତାରେ ମଦ ଥିବା ଭାବି କନେଷ୍ଟବଳ ଜଣକ ଗାଡ଼ିର ଆଗ ଚକରେ ଠେଙ୍ଗା ଭର୍ତ୍ତି କରିଥିଲେ। ଫଳରେ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିବା ସତ୍ତ୍ୱେ କନେଷ୍ଟବଳ ଜଣକ ସେମାନଙ୍କଠାରୁ ମୋବାଇଲ, 35,000 ନଗଦ ଟଙ୍କା ସହ ଗାଡ଼ିକୁ ମଧ୍ୟ ନେଇଯାଇଥିଲେ। ଗୁରୁତର ଦୁଇ ଜଣ ହେଲେ କୋଦଳା ଗ୍ରାମର ପବିତ୍ର ସାହୁ ଓ ଶଙ୍କର ରାଉତ। ସେମାନଙ୍କ କହିବା ମୁତାବକ, ଗାଡ଼ି ନେଇଯିବା ପରେ ସେମାନଙ୍କୁ ଫେରାଇବାକୁ 10,000 ମାଗିଥିଲେ କନେଷ୍ଟବଳ ଜଣକ। କିନ୍ତୁ ଟଙ୍କା ନ ଦେବାରୁ ସେମାନଙ୍କ ଗାଡ଼ିଟିକୁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ରାସ୍ତା ଉପରେ ଛାଡ଼ି କନେଷ୍ଟବଳ ଜଣକ ଚମ୍ପଟ ମାରିଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ କୋଦଳା ପୋଲିସ ଷ୍ଟେସନରେ କିଛି ଖାକି ପୋଷାକଧାରୀ ବଟି ଆଦାୟ କରିବା ନେଇ ଏଭଳି ଜଘନ୍ୟ କାମ କରିବାକୁ ପଛାଉନଥିବା ଅଭିଯୋଗ ହୋଇଛି। ପୋଲିସର ଏଭଳି କାର୍ଯ୍ୟ ପାଇଁ ଲୋକଙ୍କ ବିଶ୍ୱାସ କମିବାରେ ଲାଗିଛି। ତେଣୁ ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।